କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଳିଥାଏ?
ମିଳିଥାଏ।
ଆମର ମା ପଚରାଲେ।
ହଁ।
ଆଗୋ ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସତପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ନନିଲ, କାଣା ହେଇଛି ଜାଣିଛ?
ହଁ। କାଣା ହେଇଛେ?
ତ ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି ଝିଅର ଜନ୍ମ ପର ଘରକୁ।
କପାଲେ। ହଁ।
ଯେତେବେଳେ ମା ବାପା ଆମକୁ ଜନ୍ମ କରିବେ ଆଉ ଝିଅକୁ ପର ଘରକୁ ଦେବେ।
କରବେ। ହଁ।
ତ ବାପା ମାନେ କନ୍ୟା ଦାନ କରସନ୍।
କରସନ୍।
ତ ବାପା ମାନଙ୍କୁ କେନ୍ ପୁଣ୍ୟ ଅର୍ଜନ ହେସି ଜାଣିଛ?
କେନ୍ ପୁଣ୍ୟ?
ନନିଲ, ଆଗ ସହସ୍ର ଗୋ ଦାନ ଯେ କରିବ, ପୁଣ୍ୟ ଫଳ ଅର୍ଜିଥିବ, ସେ ପୁଣ୍ୟ ଫଳ ଅର୍ଜିଥିବ।
ହଁ।
ଆଗ ସହସ୍ର ଗୋ ଦାନ ଯେ କରିବ, ପୁଣ୍ୟ ଫଳ ଅର୍ଜିଥିବ, ସେ ପୁଣ୍ୟ ଫଳ ଅର୍ଜିଥିବ। ଶୁଣ ଶୁଣ ମୋର ଗେଲେଇ ପୁରାଣର ଏ ବିଧାନ, ଶୁଣ ଶୁଣ ମନ ଦେଇ ଶୁଣ ଲୋ ଶୁଣ। ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ରାଧେ ରାଧେ। ଏ ନାନୀ, ଆମେ ସହସ୍ର ଗୋ ଦାନ କଲେ ଯେତେ ପୁଣ୍ୟ ଅର୍ଜନ କର୍ମା କି ସେତେ ପୁଣ୍ୟ ଫଳ ମିଳିଥାଏ ପିତାଙ୍କୁ କନ୍ୟା ଦାନ କଲେ।
ହଁ। ହୟ ଗୋ। ହଁ।
ଯେତେ ପୁଣ୍ୟ ଫଳ ଅର୍ଜନ କର୍ମା ବେଲେ ଆମକୁ ବୈକୁଣ୍ଠରେ ସ୍ଥାନ ମିଳିଥାଏ କି?
ମିଳିଥାଏ।
ସେଇ ବୈକୁଣ୍ଠରେ ସ୍ଥାନ ମିଳିଥାଏ କନ୍ୟା ଦାନ କଲେ।
ହଁ।
ବୁଝିପାରୁଛ?
ହୟ ଗୋ।
ତ ମା ପଚାରିଥିବେ ଯେ କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଳିଥାଏ?
ହୟ ଗୋ।
7 ଜନ୍ମ ପର୍ଯ୍ୟନ୍ତ ସେ ପୁଣ୍ୟ ଅର୍ଜନ କରିବେ।
ହଁ।
ଆଉ ନିଜର ପିତୃ ପିତା ଶାନ୍ତି ହେବେ କନ୍ୟା ଦାନ କଲେ।
ହୟ ଗୋ।
ବୁଝିପାରୁଛ?
ହଁ।
ଏଇଟା ଗୋଟେ କଥା ମୁଁ ତମକୁ ବୁଝେଇ କହିବି। ତାପରେ ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଇ ସାଙ୍ଗ ସହେଲିର ବିଲେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଉତି ସଂସାରୀ। ଧନ ଯାଉଛ ତୁମେ ଗାଜଲି, ହେ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେ ଖୁଚିଛ ମଲି। ଆର୍ ଗୁଟେ ନଜରେ ଯେ ଦେଖୁଛ ମତେ, ପ୍ରିୟା ଏଚ କାଣା କହ ହେଇଛେ ସତେ। ଆମର ଗୁଫା ମନ୍ଦାର ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି ମୁକୁଲା ବାଲେ ଦେର କୁଚିଛ ମଲି। ଭଲ କରି ପଢ, ଭଲ କରି ପଢ। ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି ମୁକୁଲା ଦେର କୁଚିଛ ମଲି। ଶୁଣବେ ତ?
ଆମର ଗାଁ ପରେ ଗୋ ଖାସ ବାହାରଲ ଆର ଆମେ ଜହାକେ ଦେଶୁ ପଲେଇ ଯାସୁ ଲାଗୁଛି।
ହେ ବଡ଼ ଦିନ ଭାବି ଥିଲି ଗୋ ମା, ଆଇବି ବୋଲି ତୋହର ଗୁଡ଼ିକେ।
ଓ ଲିଅର ମା।
କି ମୋର ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା। ମୁଇଁ ତୋର ଛୁଆ ବି ଗୁଟେ ମା।
ମୁଇଁ ପୁତା।
ମା କେ ଦେଖିଲେ ଡାକି ଦେଖିଲେ ମୁଁ କେତେବେଳେ ବି ମା ନାଇଁ ଶୁଣିଲେ।
ନାଇଁ ଶୁଣିଲେ ଗୋ।
ଶୁଣିଲେ।
ମା ସିନା ନାଇଁ ଶୁଣିଲେ, ମା ସଙ୍ଗେ କିଏ ରହସନ୍ ଜାଣିଛ?
ହଁ ହଁ।
ଏ ମା ସଙ୍ଗେ କିଏ ଥିବ? ମା ସଙ୍ଗେ ମାର ଭେଣ୍ଟି ବେଗ ରହେ।
ବାପା ଥିସନ୍ ଗୋ।
ବାପା ବି ରହେ।
ଘେଣ୍ଟି ବ୍ୟକ୍ତି କାଣା ଥିବା?
ଭେଣ୍ଟି ବେଗ ନା ପଇସା ସେ ମୁଇଁ ଚୁରାସି।
ମା ସଙ୍ଗେ ବାପା ରହେସି।
ହଁ ହଁ।
ଯଦି ମା କେ ଜଣେଇକି ଡାକମା, ବାପାର ମନ ଦୁଃଖ ହେବା କି?
ହୟ ଗୋ। ହେବା ଗୋ।
ତାର ମା କେ ପୁନି ସରଲା କେ ଡକଲା କା ୟେସ୍ କାନା ମୁର୍ଗା ଡାକ ଦେଲାର ମୁକେ ନି।
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋ ଗଲେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ହି ମୋରା ମୋରା ଜପୁଥିଲା ଦସ୍ୟୁ ରତ୍ନାକର, ଟାଟାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ କିଏ ଥିଲେ ଜାଣିଛ?
ପାପିର କଥା ତ ନେ କହେ, ଧର୍ମବନ୍ତ ବେଲେ ମୁଇଁ ଜଣେ ଲୋକ।
ନା, ପାପୀ ଦସ୍ୟୁ ରତ୍ନାକର ଥିଲେ। ଏତେ ପାପ କରିଥିଲେ ଯେ ପାପର ସୀମା ନାହିଁ।
ସୀମା ନେଇ ଡେଲି ଡେଲି।
କିନ୍ତୁ ଭଗବାନଙ୍କର ନାମକେ ଯିଏ ଯଦି ଗାନ କରବା, ପାପ ତାପରୁ ବି ସେ ପାରି ହେଇଯିବା।
ହଁ, ମୁକ୍ତି।
ତ କେନ୍ତା ଭାବରେ ଭଗବାନଙ୍କର ନାମ ଗାନ କରିଥିଲେ ଜାଣିଛ? ଭଗବାନଙ୍କର ନାମ ହେଲେ ରାମଚନ୍ଦ୍ର। ରାମକେ ଉଲ୍ଟେଇ ଦେବ ବୋଲେ କାଣା ହେବା?
ମରା ହେବା।
ମରା। ଭଗବାନଙ୍କର ନାମ ସେ ଜପି ନେଇ ପାରୁଥିବେ ବୋଲିକରି ମରା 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 ବୋଲିକରି ଗାନ କଲେ।
ହଁ ହଁ।
ରାମ ଯେନ୍ଟା ମାନେ ମନେ ମାରି କରି ମଢ଼ନି କଥା ଦେବ।
ହଁ ହଁ,
ହୟ ଗୋ।
ମଢ଼ ବୋଲତେ ବୋଲତେ ସେଟା ମରା ମରା ହେଇଗଲା।
ମରା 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 କରତେ କରତେ ରାମ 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 ହେଇଗଲା।
ଭଗବାନ ତ ତାହାକେ ଡୋରି ଲଗେଇଥିଲେ ପୁତା।
ହଁ, ମରା ମରା ଯେତେବେଳେ ଶବ୍ଦ ଉଚ୍ଚାରଣ କଲା, ରାମ ରାମ ବୋଲିକି ଶବ୍ଦଟା ଉଚ୍ଚାରଣ ହେଲା।
ହଁ ହଁ। ହେଲା ଗୋ।
ତ ସେଇ ରାମ ନାମରେ ଏତେ ଶକ୍ତି ଅଛି ଦିନେ ସେଇ ଦସ୍ୟୁ ରତ୍ନାକର ପାପୀ ମୁକ୍ତି ପାଇକରି ଦିନେ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ହଁ ହଁ।
ଆଉ ସେଇ ବାଲ୍ମୀକି ଋଷି ଦିନେ ରାମାୟଣ ଗ୍ରନ୍ଥ ଲେଖିଥିଲେ।
ପାଲଟିଥିଲା ଗୋ। ହଁ। ଲେଖିଥିଲେ।
ଆଗ ମରା ମରା ଜପୁତିଲ ଦସ୍ୟୁ ରତ୍ନାକର, ଟାଟାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋ ଗେଲେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ଏ ନାନୀ, ଇନେ ଆଉ ଭଗବାନକୁ ତୁମେ ଯେତେ ଡାକିଲେ ବି ଭଗବାନ ନାଇଁ ଶୁଣ।
ହଁ ହଁ ବୋ। କାଇଁ ହେଲା ଯେ ନାଇଁ ଶୁଣ।
ଇଟା ହଉଛି କଳିଯୁଗ।
କଳିଯୁଗ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ,
ଧ୍ୟାନ। ଯଜ୍ଞ।
ଦ୍ୱାପର ଯୁଗରେ ସେବା, ଆଉ କଳିଯୁଗେ କେବଳ ନାମ।
ସେବା।
ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା ପିଲା।
ହଁ ହଁ।
ଭଗବାନଙ୍କୁ ଯଦି ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କ ପାଶେ।
ହୟ।
ସତ୍ୟ ଯୁଗେ କେହେନୁ ଭଗବାନ ଭକ୍ତ ଲଗେ ଉଠିଲେ।
ହଁ। ଭକ୍ତ ଭକ୍ତ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରকে ପାଇଥିଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରିକରି କୃଷ୍ଣଙ୍କୁ ପାଇଥିଲେ।
ହଁ ହଁ।
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
କି ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ସତ୍ୟ। ହଁ। ଚିତ୍ତ ଗୋ।